ଲକ୍ଷ୍ମଣ, ଲକ୍ଷ୍ମଣ ରେ ଲକ୍ଷ୍ମଣ।
ପ୍ରଣାମ ପ୍ରଭୁ।
କି ଆନନ୍ଦ ଶୁଣି ଆଜି ଲବଣାର ମୃତ୍ୟୁ। ଲବଣାକୁ ନିର୍ବିଘ୍ନ କରିଣ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ।
ଆଜ୍ଞା ଅଗ୍ରଜ।
ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚେଇଛି କି ସେ ଶତ୍ରୁଘ୍ନ ନିକଟେ?
ଅଗ୍ରଜ।
ଆଉ ମାତ୍ର 13 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୂରଣ, ଧ୍ୱଂସ ହେଇଯିବ ଆମର ଏ ଅଯୋଧ୍ୟା ଭୁବନ।
ଅଗ୍ରଜ।
କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ।
କୁହରେ ଲକ୍ଷ୍ମଣ।
ଚତୁର୍ଦିଗେ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
ହେଲେ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟ।
ଲକ୍ଷ୍ମଣ।
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ହଁ ଅଗ୍ରଜ, କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଏବେ ଆମେ କଣ କରିବା ଅଗ୍ରଜ?
ଲକ୍ଷ୍ମଣ ରେ।
ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ହଁ ଅଗ୍ରଜ, ମତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ଜୟ ଶ୍ରୀରାମ।
ମାରୁତି।
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି।
ପ୍ରଣାମ ସାନ ଠାକୁରେ।
ମାରୁତି।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ସୂର୍ଯ୍ୟ ମୁହୂର୍ତ୍ତରେ ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା?
ପ୍ରଭୁ।
କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ସର୍ବକୁଶଳେ ଆସିଛି ପ୍ରଭୁ ତବ ପାଶେଣ।
ମାରୁତି।
ପ୍ରଭୁ।
ମାରୁତି।
ମାରୁତି।
ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି। ମାରୁତି।
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ।
ମାରୁତି। ମାରୁତି।
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି। କଣ କହିଲୁ ରେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ।
ପ୍ରଭୁ।
ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ଆହେ ରଘୁରାଣ,
ମାରୁତି।
କରନ୍ତୁ ଶ୍ରବଣ ଆହେ ରଘୁରାଣ। ଯହିଁ ପାଇଁ ଏଥ, ଯହିଁ ପାଇଁ ଏଥ ଆସିଛି ଧାଇଣ ଆହେ ରଘୁରାଣ। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସ ଅଛନ୍ତି ନ କରି ଫଳ ଆହାର।
ମାରୁତି। ମାରୁତି।
ଫେରିଲେ ଏଠାରୁ, ଫେରିଲେ ଏଠାରୁ କରିବେ ଭୋଜନ ଆହେ ରଘୁରାଣ। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର।
ମାରୁତି।
ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଶେଣ ଆହେ ରଘୁରାଣ।
ଅରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା। ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ।
ପ୍ରଭୁ।
ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେଳିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ ତା ସଙ୍ଗେ କେ ନୁହେଁ ତୁଲ୍ୟ, ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ତପସ୍ୟା ଧାମ। ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀ ଓ ଜନ୍ମଭୂମି ସ୍ୱର୍ଗ ଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ। ଚଳି ଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ତେବେ ଦାସାନୁଦାସ ହନୁମାନଙ୍କୁ ବିଦାୟ ଦିଅନ୍ତୁ ଠାକୁରେ।
ମାରୁତି,
ଚାହିଁ ରହିଥିବେ ଜନନୀ ମୋ ଅପଲକ ନେତ୍ରେ।
ମାରୁତି,
ମାରୁତି,
ଜନନୀର ପାଇ ପରାମର୍ଶ, ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ସାରେ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ।
ପ୍ରଭୁ
ଅରେ ମାରୁତି, ଶୀଘ୍ର ଫେରି ଆସ ନେଇ ମାତାଙ୍କ ପରାମର୍ଶ।
ବିଦାୟ ଠାକୁରେ,
ମାରୁତି,
ବିଦାୟ ସାନ ଠାକୁରେ।
ମାରୁତି,
ଜୟ ଶ୍ରୀରାମ।
ମାରୁତି, ମାରୁତି, ମାରୁତି। ଲକ୍ଷ୍ମଣ ରେ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି?
ଅରେ ଲକ୍ଷ୍ମଣ,
ଆଉ ମାତ୍ର 3 ଦିନ ପରେ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କ ସପ୍ତ ଦିନର ସଂକଳ୍ପ ହୋଇବ ପୂରଣ।
ଲକ୍ଷ୍ମଣ,
ଆପଣ ଯଦି ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ, ନା ଲକ୍ଷ୍ମଣ,
ନିଶ୍ଚୟ ଅଭିଶାପ ଧ୍ୱଂସ କରିବେ ଅଯୋଧ୍ୟା ନଗରକୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶୁଭେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି,
ଶୁଭେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ଦେବର୍ଷି, ଆମର
ରାଘବ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ ପ୍ରବେଶିଲେ ଆସି।
ଦୁର୍ଦିନ ଏ ଭାବଗ୍ରାହୀ ରଘୁନାଥ, ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶେ।
ଅବଶ୍ୟ ଦେବର୍ଷି, ଜାନକୀର ବିଚ୍ଛେଦେ, ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେଇ ସେଇ ପୁତ୍ର ଚିତ୍ରାଙ୍ଗଦ। ତ୍ରିକାଳିଆ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ରାଘବ, ହେ ରଘୁରାଣ,
ଦେବର୍ଷି,
ଘେନା ବଚନ,
ଦେବର୍ଷି,
ହେ ରଘୁରାଣ,
ଦେବର୍ଷି,
ଘେନା ବଚନ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ,
ଦେବର୍ଷି,
ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ। ରାଘବ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ।
ଦେବର୍ଷି,
ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଶେଣ। ହେ ରଘୁରାଣ ଘେନ ବାଚନ। ରାଘବ ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି।
ହଁ ଦେବର୍ଷି, ହଁ ଦେବର୍ଷି,
ଲକ୍ଷ୍ମଣ ପ୍ରଭୁ ବଡ଼ କିବା ବଡ଼ ଜନନୀ,
ଦେବର୍ଷି,
ହଁ ଦେବର୍ଷି,
ସେ ବଡ଼ ଜନନୀ ଜନନୀ ବଡ଼ କହିଲା ରଘୁମଣି।
ହଁ ଦେବର୍ଷି,
ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବ ରକ୍ଷଣ।
ଅସମ୍ଭବ, ଅସମ୍ଭବ ଏହା। ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତ ଲିଖିତ ପତ୍ର ମୋର ଅବିଳମ୍ବେ ଫେରେ ବସେ ପୁତ୍ର ଚିତ୍ରାଙ୍ଗଦ।
ଦେଖ ରାଘବ ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି,
ଅବଶ୍ୟ ଅବଶ୍ୟ କଳିଆ ନାରଦ ଆସିବ ଦିନେ ସେଇ ରଣ ରାସ୍ତାରେ।
ଦେବର୍ଷି,
ଦେବର୍ଷି, ଦେବର୍ଷି।
ଦେବର୍ଷି, ଅଗ୍ରଜ,
ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ। ହସ୍ତ ଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ।
ଅଗ୍ରଜ,
ଜଣାଇବୁ, ଜଣାଇବୁ ସମ୍ବାଦ ମୋହର।
ଅଗ୍ରଜ,
ଅବିଳମ୍ବେ ଫେରେ ବସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ,
ଯା ଯା ସୌମିତ୍ରୀରେ ନ କର ସନ୍ଦେହ ମତି, ନେଇ ମୋର ପତ୍ର ଯାଅ ବହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ କତି।
ନାଇଁ ଅଗ୍ରଜ, ଅଗ୍ରଜ, ଯେବେ ହନୁମାନ ତବ ଆଜ୍ଞାକୁ କରିବ ଅବଜ୍ଞା, ତାହେଲେ ବ୍ୟର୍ଥ ମନରେ ଫେରିବି କିଏ ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଲକ୍ଷ୍ମଣ, ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ,
ଅଗ୍ରଜ,
ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। ପରିଚଳ ଆଚରଣରେ ହନୁ ଚାଲି ଗଲା ସାଥ, କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାଜ୍ଞା
ଯାଓରେ ଲକ୍ଷ୍ମଣ, ନିର୍ମିଷ ସେ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହଁ ରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ହେ କି ତୁମର ପାଷାଣ ହୃଦୟ ପ୍ରଭୁ, ହେ କି ତୁମର ପାଷାଣ ହୃଦୟ। ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ? ହେ ଲକ୍ଷ୍ମଣର କି ଉପାୟ ଅଛି? ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ, କାହିଁକି ଅଶୁଭ ଲକ୍ଷଣ? କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି ପୁତ୍ର ଠାରେ ଆମର ନାହିଁ ସ୍ନେହ ମମତାର ସ୍ଥାନ। ଏଇ ପବିତ୍ର ସୂର୍ଯ୍ୟ ମଧ୍ୟ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ହଁ, ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର। ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର। ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ ଘୋଷଣା।